ବ୍ଲକସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ। ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତିରେ ବ୍ଲକସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏ ଅବସରରେ ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଯୋଗ ଶିକ୍ଷକ ମନୋଜ ପାଇକ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଆୟୋଜନ ସଭାରେ ବିଡିଓ ଲୋକନାଥ ଶବର, ମୁଖ୍ୟ କିରାଣୀ ଗଣେଶ ପ୍ରସାଦ ପଣ୍ଡା ଏବଂ ବରିଷ୍ଠ ନାଗରିକ ରବି ସୁବୁଦ୍ଧି ଉପସ୍ଥିତ ରହି ବରିଷ୍ଠ ନାଗରିକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ସେମାନଙ୍କ ନିମନ୍ତେ ଥିବା ସରକାରୀ ଯୋଜନା ବିଷୟରେ ସଚେତନତା କରାଇଥିଲେ। ପୂର୍ବରୁ ବରିଷ୍ଠ ନାଗରିକଙ୍କ ବିଷୟବସ୍ତୁକୁ ନେଇ ହାଇସ୍କୁଲରେ ବ୍ଲକସ୍ତରୀୟ ରଚନା ପ୍ରତିଯୋଗିତା ଅର୍ଜନ କରିଥିବା ତିନି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏଥିରେ ମା ସିଦ୍ଧେଶ୍ୱର ଭଜନ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମରୁ 132 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ବ୍ଲକ ପ୍ରୋଗ୍ରାମ କାର୍ଯ୍ୟ ସହାୟକ ଜାକ୍ସନ ଲିମା ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।